ନମସ୍କାର, ମୁଁ ମୀନାକ୍ଷୀ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ଆଜି ମିଠା ଖେଚୁଡ଼ି ବନେଇବା, କାରଣ ଆଜି ସଂକ୍ରାନ୍ତି। ସେଥିପାଇଁ ମୁଁ ଆଜି ସଂକ୍ରାନ୍ତି ମିଠା ଖେଚୁଡ଼ି ଆଉ ଡାଲମା ବନାଉଛି। ମୁଁ ଆଜି ଆପଣଙ୍କୁ ଦେଖେଇବି ମିଠା ଖେଚୁଡ଼ି କେମିତି ବନାନ୍ତି। ଚାଲନ୍ତୁ, ମୁଁ ଏଇ ଷ୍ଟିଲ୍ ବାଉଲ୍ ନେଇଛି ଚାଉଳ। ଦେଖନ୍ତୁ, ଏଇ ଗାର ସାଇଜ୍ରେ ତାକୁ ଭଲ, ତାକୁ ଏଇ ଗାର ସାଇଜ୍ରେ ଆମେ ଦେବା, ଦୁଇଥର ପାଣି ଦେବା। ଏବେ ଚାଲନ୍ତୁ ଆମେ ଚାଉଳକୁ ଭଲସେ ଧୋଇ ନେବା। ଚାଉଳ ଧୋଇ ଦେଇଛି, ଗୋଟେ ଚାଲି ନେଇଛି। ସେ ଚାଲିରେ ମୁଁ ଚାଉଳ ନେବା, ସବୁ ଚାଲି ଛାଙ୍କି ନେଇ ପାଣି ନିଗାଡ଼ି ନେବା। ମୁଁ ଏଇ ପ୍ରେସର୍ କୁକର୍ରେ ଖେଚୁଡ଼ି ବନେଇବି। ପ୍ରଥମେ ଚାଲନ୍ତୁ ଆମେ ଘିଅ ଦେଇ ନେବା। ଏବେ କାଜୁ କିସମିସ୍ ତା ସହିତ ପକାଇ ଭାଜି ନେବା। କାଜୁ କିସମିସ୍ ଭାଜି ସାରିଲା ପରେ ଆମେ ଏଥିରେ କ'ଣ କରିବା, ଜିରା ଦେବା। ଏବେ ମୁଁ ଜିରା ଦେଇଛି ଅଧ ଚାମଚ, ଦେଖନ୍ତୁ। ତାହେଲେ ଏକାଥରେ ସବୁ ଫ୍ରାଏ କରିବି। ଆଉ ହେଲା ତେଜପତ୍ର ଦେଇଦେବା। ତେଜପତ୍ରକୁ ଛୋଟ ଛୋଟ କରିନେବା, ଦେଖନ୍ତୁ, ଦୁଇ ଫାଳ କରିନେବା, ତେଜ ଦେଇଦେବା। କାଜୁ କିସମିସ୍ ଜିରା ଭାଜି ହେଇଗଲାଣି। ଚାଲନ୍ତୁ ଏବେ ଚାଉଳ ଛାଙ୍କି ରଖିଥିଲି, ପାଣିକୁ ନିଗାଡ଼ି, ପାଣି ବି ନିଗାଡ଼ିଗଲାଣି, ସେ ଚାଉଳକୁ ଦେଇଦେବା। ଏବେ ଚାଉଳକୁ ମିଶାଇ ନେବା। ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଆଉ ହଳଦୀ। ଏବେ ଚାଲନ୍ତୁ, ଗୁଜୁରାତି ମୁଁ 4ଟା ନେଇଛି। ଗୁଜୁରାତିକୁ ଆମେ ଦୁଇ ଦୁଇ ଫାଳ କରିନେବା। ଦେଖନ୍ତୁ, ଏ ଭାବରେ ଦୁଇ ଦୁଇ ଫାଳ କରିନେବା ଗୁଜୁରାତିକୁ, ତାକୁ ଦେଇଦେବା। ଭଲସେ ମିଶାଇ ନେବା। ତ ଆଉ ଚାମଚ ଘିଅ ଦେଇଦେବା। ଭଲସେ ଭଲସେ ମିଶାଇ ନେବା। ଚାଉଳକୁ ବେଶୀ ଭାଜିବା ଦରକାର ନାହିଁ। ଏବେ ଆମ ଚାଉଳ ଭାଜି ହେଇଗଲାଣି। ଚାଲନ୍ତୁ ଆମେ ଯେତିକି ପାଣି ଦେଇଥିଲି ଆପଣ ଦେଖେଇଥିଲି, ସେତିକି ପାଣି ଦେବା ଦୁଇଥର। ଯେତିକି ପାଣି ନେଇଥିଲି ଆପଣ ଦେଖେଇଥିଲେ, ଗାର ଚାଉଳ ନେଇଥିଲି, ସେତିକି ପାଣି ଦେଉଛି ଦୁଇଥର। ଏବେ କ'ଣ କରିବା, ଆମ ସାଇଡ଼୍ରେ ଚାଉଳ ଲାଗିଛି, ତାକୁ ସାଇଡ଼୍ କରିନେବା। ଆପଣମାନଙ୍କୁ ଲାଗୁଛି କମ୍ ଲାଗୁଛି ପାଣି, ତାହେଲେ ଆଉ ଟିକେ ଦେଇପାରିବେ। ଏବେ ଚାଲନ୍ତୁ ଆମେ ପ୍ରେସର୍ କୁକର୍ କରିନେବା। ଗ୍ୟାସ୍କୁ ଆମେ ମିଡ଼ିୟମ୍ ରଖିନେବା। 2ଟା ସିଟି ମାରିଲେ ଆମେ ଗ୍ୟାସ୍ ବନ୍ଦ କରିଦେବା।
2ଟା ସିଟି ମାରିଲା, ମୁଁ ଗ୍ୟାସ୍ଟା ବନ୍ଦ କରିଥିଲି। ଏବେ ଆମ ମିଠା ଖେଚୁଡ଼ି ରେଡ଼ି। କ୍ଷମା କରେ, ମୁଁ ଚିନି ଦେଇ ଦେଇଥିଲି, କିନ୍ତୁ ଚିନିଟା ଦେଖା ଆପଣ ଦେଖେଇନି। ଆଉ ଦେଖନ୍ତୁ, ଆମ ପୁରା ଝୁରା ଝୁରା ଭଳି ବାହାରୁଛି ଆମର ମିଠା ଖେଚୁଡ଼ି। ମୁଁ ଗୋଟେ ପ୍ଲେଟ୍ ନେଇଛି, ସର୍ଭ କରିନେଉଛି। ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖି ବେଲ୍ ଆଇକନ୍ ଦବାନ୍ତୁ। ରହିଲି, ନମସ୍କାର।